ହରି। ଶ୍ରୀ ମହିମା ମେରୁ ବାଞ୍ଛା କଳ୍ପତରୁ ଜ୍ଞାନ ଜଳଧି ଶ୍ରୀ ଗୁରୁ। ସର୍ବତତ୍ତ୍ୱ ଜ୍ଞାତା ବ୍ରହ୍ମାଣ୍ଡ କରତା ଉଦ୍ଧର ଭବ ସାଗରୁ। ଅନାକ୍ଷର ତତ୍ତ୍ୱ କର୍ମ ବିଦିତ କର୍ମଦାୟକ ହରି। ଚ୍ୟୁତ ନୋହେ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବ୍ୟାଖ୍ୟା କରି। ସିଦ୍ଧି ସାରସ୍ୱତ ମଣ୍ଡଳ ଭକତ କାହିଁ ଗୁପ୍ତ କରିଅଛ। ହୁଅନ୍ତୁ ସଦୟ କରନ୍ତୁ ହୃଦୟ ମନ ମୋହିବ ସ୍ୱଚ୍ଛ। 16 ମଣ୍ଡଳର ଭକ୍ତ ନାମ ଫେଡ଼ି ଯୁଗାନୁବାଦ ପ୍ରମାଣେ। କାର କେତେ ଜନ୍ମି ଅବା କେଉଁ ନାମ ବାଜୁ ଅଧମ ଶ୍ରବଣେ। କଳିକାଳ ମୋର କି ଭାବେ କଟିବ, ଭକ୍ତ କିପରି ରହିବେ? କାହିଁ ଜନମିବ କି ଲୀଳା କରିବ, ଦ୍ୱାଦଶ ଶିଷ୍ୟ କହିବେ। ଶୁଣି ଗୁରୁ ବ୍ରହ୍ମ ମନରେ ହରଷ ଆତ୍ମରାମ ହୃଦୟ ଧ୍ୟାଇ। ପିଠି ଆଉଁସିଣ କମଳ ବଚନେ ଶୁଣ ରାମଚନ୍ଦ୍ର ତୁହି। ମୋହ ବଳି ତୁହି ଅଟୁରେ କୁମର ଭଲା ସନ୍ଧି କଥା ପଛୁ। ତୁ ଯେଣୁ ମୋହର ଆତ୍ମା ରାମଚନ୍ଦ୍ର ମାୟା ନାହିଁ କହୁଅଛୁ। ପଦ୍ମକଳ୍ପେ ଯେତେ କଥା କହିଥିଲି ଚିତ୍ତରେ ଚିତୋଇଥିବୁ। ଅଜ୍ଞାନୀ ଅଭିଜ୍ଞ ଲୋକରେ ବଖାଣ କଦାପି ତୁ ନ କରିବୁ। ଘୋର କଳି କାଳେ ଥୟ ନ ରହିବେ ମୁନି ହେବେ ବାଟ ବଣା। ପ୍ରକୃତି ସଙ୍ଗତେ ପୀରତି କରିବେ ଜ୍ଞାନ କହି ଅକଲଣା। ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ ଫନ୍ଦା ଫିକରରେ ମାତି। ଫତୁରି ସଂସାର ଚିରମଣି ଥିବେ ତିଳେ ନ କରିଣ ଭୀତି। ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ ସମ୍ପ୍ରଦାୟ ଜ୍ଞାନ ନଥିବ। ନାନା ଜାତି ନାନା ତିଳକ କରିବେ ଗୁରୁ ଧର୍ମ ନାଶ ଯିବ। ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣ ଆଚରିବେ। ଦୟା ଧର୍ମ ତିଳେ ହୃଦୟରେ ନଥିବ ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ମୋର ନାମ ଦେଖ ଦେଖ ଗ୍ରନ୍ଥରେ ରହିଛି ତୁମ୍ଭ ନାମ କାହିଁ ଦେଖା। ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି ବାବାଜୀ ନୁହନ୍ତି ଏକା। ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼ ସର୍ବଘଟେ ବିଦ୍ୟମାନ। ଏକ ଆତ୍ମା ରାମ କରିଛି ବିଶ୍ରାମ ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। ତୋ ନାମ ଅଚ୍ୟୁତ ମୋ ନାମ ଅଚ୍ୟୁତ ଜ୍ଞାନେ ଆସେବା କର। ଅଳପକେ ଶୁଭ୍ର ଭକତିରେ ତତ୍ତ୍ୱ ପୁରାଣ ଭ୍ରମିନ ମୋର। ଶୁଣୁଅଛ ଟିକି ଦ୍ୱାଦଶ ଗୋପାଳେ କାହିଁ ଏହା ନ କହିବ। ଚରଣକୁ ଛୁଅଁ ମନିୟ ମନିୟ କହିଲେ ଅପରାଧୀ ହେବ। ବୃକ୍ଷ ନାହିଁ ପୁଷ୍ପ କାହିଁ ବା ଫୁଟିବ କେମନ୍ତେ ଏ ଭକ୍ତି ରସ। ସୁଦାମା ଦାରିଦ୍ର୍ୟ ଭଞ୍ଜନ ଶ୍ରୀହରି ଅନ୍ତ ନ ମିଳିବ କ୍ଲେଶ। ଅନ୍ତ ନ ପାଇଣ ଅନନ୍ତ ଦେଖିଲୁ ଅବ୍ୟକ୍ତ ନହିଲା ବ୍ୟକ୍ତ। ଆପେ ଆତ୍ମା ରାମ ପ୍ରକୃତି ପରମ ଘଟରେ ଭଣେ ଅଚ୍ୟୁତ। ମେଷକୁ ବୃଷ ସଙ୍ଗତେ ମିଳାଇବୁ ମିଥୁନରେ ପ୍ରକାଶିଣ। ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ ନ କହ ମୋହର ଗୁଣ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଓଡ଼ିଶା ଦେଶରେ ଜଳବିମ୍ବ ହେବ ପ୍ରାନ୍ତ ଆଦ୍ୟ ମଧ୍ୟ କାଳେ। ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ଢାଳେ। ହେଲା ହେଲା ବୋଲି ମହି ଉଛୁଳିବ ହେଲାରେ କାଟିବେ ଦିନ। ହରିଭାବ ରସ କେହି ନ ଜାଣିବେ କର୍ମକାଣ୍ଡ ହେବ ଲୀନ। ଭକତଙ୍କୁ ନାନା କଷଣ ପଡ଼ିବ ଅନ୍ନ ଜଳ ନ ମିଳିବ। ମାତା ସୁତ ରଡ଼ି ଭକ୍ତ ଲୀଳା ସ୍ମୃତି ଇନ୍ଦ୍ରି ସୃଷ୍ଟି ନ ପାଳିବ। ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବୁ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୋଗିବୁ। ଅତ୍ରାହି ଭଞ୍ଜନ ଅଣାକାର ବର୍ଣ୍ଣ ଅଶୂନ୍ୟ କର ସମ୍ଭବ। ତେବେ ଯାଇ ତତ୍ତ୍ୱ ସାରସ୍ୱତ ହୋଇ ମନରୁ ଗ୍ଲାନି ପୋଛିବ। 16 ମଣ୍ଡଳରେ 64 ଗୋପାଳ ଗୋପାଙ୍ଗନା 16 କହି।
ଦାର କଳିରେ ହୋଇବ, ଏଥୁ ଆନ ବାଣୀ ନାହିଁ। ସତ୍ୟ ଯୁଗେ ମନ୍ୟୁ ଜନ୍ମ ହୋଇଲେ, ସଂହିତା ଲେଖିଲେ ସାତ। ସୁରାସୁର ରଥେ ସାରଥି ହୋଇଲେ, ତଦନ୍ତେ ସତ୍ୟଗତ। ଶିଷ୍ୟ ଅପରାଧୀ ଅଟନ୍ତି ସେ ଯେଣୁ ଏକାକ୍ଷର ଭୁଲାଇଲେ। ଆତ୍ମଭିନ୍ନ ମଣି ଆପଣା ସାପରେ କ୍ଷତ୍ରିୟ ସେବକ ହେଲେ। ତ୍ରେତୟା ଯୁଗରେ ସୁଗ୍ରୀବର କପି ମୈତ୍ର ସେ ରାମଙ୍କର। ତାଙ୍କ ବୀର୍ଯ୍ୟୁଜାତ ଲବ ନାମ ଖ୍ୟାତ ସୁତା ସୀତା ସତୀଙ୍କର। ଦ୍ୱାପର ଯୁଗରେ ଯମ ଘୋଷ ରାଜା ଛିନ୍ନ ମସ୍ତକୁ ସାଧିଲେ। ପାର୍ଥର ବଳରେ ପରାସ୍ତ ହୋଇଣ ରଥେ ସାତ ବେଣ୍ଟି ହେଲେ। ତୁଙ୍ଗ ବିଦ୍ୟା ନାମ ପୁଣ ସେବା କଲେ କୃଷ୍ଣେ ପ୍ରାଣ ସମର୍ପିଣ। ଶ୍ରୀଛାମୁରେ ରହି ଆଲଟ ବିଞ୍ଚଣି ଢାଳନ୍ତି ସେ ରାତ୍ରି ଦିନ। ରାଜରାଟ ଦେଶ ଦେଶରେ ପ୍ରଥମ ଜନମ କଳି ଯୁଗ ଆଗମନ। ସରଜୁ ନାମରେ କନୌଜ ଗୋତ୍ରରେ ପାଗଳରେ ଗଲା ଦିନ। ପୁଣି କିଛି ଦିନେ ଜନମ ହୋଇଲେ ବୌଦ୍ଧ ଧରାଧୀଶ୍ୱର। ଗୀତ ଗୋବିନ୍ଦର ମନ ରଖିଥିବ ବଳଭଦ୍ର ନାମ ତାର। କାବ୍ୟ ଅଳଙ୍କାର ନାଟକ ଲେଖିବ ଅନୁକ୍ଷଣେ ଅନୁପ୍ରାସ। ନାରାୟଣ ପ୍ରତିମାରେ ପ୍ରାଣୀ ବିକି ଜନ୍ମ ହୋଇବ ଶେଷ। କୁମ୍ଭକାର ଗୃହେ ପ୍ରକାଶ ହୋଇବ ଦକ୍ଷ ବ୍ରହ୍ମପୁରେ ଯାଇ। ନୀଳକଣ୍ଠ ନାମ ନିଶ୍ଚୟ ହୋଇବ ଉପାଧି ପାଇବ ସେହି। ବସୁକଳ୍ପ ନୃପ ଗୁରୁ କରିଥିବେ ଏକଥା ଅଟଇ ଧ୍ରୁବ। କଚେରୀ କଠିନ ଆଶ୍ରମ ହୋଇବ ମଧୁକୃଟ ନାମ ହେବ। କନକେଶ୍ୱରୀ ମୂଳରେ ସମାଧି ନିଶ୍ଚୟ ହୋଇବ ତାର। ଦକ୍ଷିଣ ପୂର୍ବ ଉତ୍ତର ପଶ୍ଚିମେ ଗୁମ୍ଫାରେ ବାସ ତାହାର। ଯୋଜନକ ଯାଏ ବିସ୍ତାର ହୋଇଛି ସପ୍ତଶାଳା ଗୁପ୍ତ ଅଛି। ସତୁରି ଭକତ ଗୁପତରେ ଥିବେ କଥା ବି ଲେଖିଛି। ଖଣ୍ଡ ଖଣ୍ଡାୟତ କୂଳେ ଜନମିବ ସମାଧିର ପୂର୍ବ ଭାଗେ। ରବି ସାକର୍ଣ୍ଣିବତରେ ଦୟଣା ତା ନବ ଯୋଗୀ ଅଟେ ଯୋଗ ମାର୍ଗେ। ତୃତୀୟ ଦେବତା ମାତ ନାମ ତାର ନୀଳାଚଳେ ଲୟ କର। ସାଧୁ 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 ପିତା ନାମ ଭେଦି ଭକତଙ୍କୁ ଠାବ କର। ଲବଣ ଧାରର ଉତ୍ତର ପାର୍ଶ୍ୱରେ ତହିଁକି ମୋ ଦୃଷ୍ଟି ଥିବ। ଜିତେନ୍ଦ୍ରିୟ ଭକତ ଅବଧୂତ ଗତ ଅଚ୍ୟୁତ ବଚନ ଧ୍ରୁବ। ବେନି ପକ୍ଷ ଲେଖ ଋତୁ ବାମେ ଯୋଖ ବୃହସ୍ପତି ମିଥୁନରେ। ଶୁକ୍ଳ ଏକାଦଶୀ ଦ୍ୱାଦଶୀ ଏ ବେନି ଲୀଳା ହେବ ସେହିଠାରେ। ଉରଟି 11 ତ୍ରିଗୁଣକୁ ଧର ସେ ବାଣୀ ଭକ୍ତଙ୍କ ମେଲେ। ଦେହ ଲୁଚିଯିବ ଧ୍ୱନି ଲାଗି ଧ୍ୱନି ଜାଗିଥିବ ଦେଖିବୁ ତୁ ବେନି ଡୋଳେ। ନରସିଂହପୁରେ ତୋହର ଜନମ ବୀଣାକାର ନାମେ ଖ୍ୟାତ। କୃପା ସିନ୍ଧୁ ପଣ୍ଡା ପିଅର ହୋଇବେ ଗୁଣର ହୋଇବୁ ସୁତ। ମହୁରା ଗ୍ରାମରେ ଆମ୍ଭେ ଜନମିବୁ ତା ଜନ୍ମ କେଶ ନଗରେ। କବୀର କୂଳରେ ଜନ୍ମ ହୋଇବ ତା ଜନ୍ମ ମଣି ନଗରେ। ଛତିଆ ବଟରେ ହାଡ଼ିଆ କୁମ୍ଭାର ବାଇ ଚାହିଁଛି ପ୍ରଭୁ ପଥକୁ। ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଭାବ ବିନୋଦିଆ ଠାକୁରଙ୍କୁ ନେଇ ନନ୍ଦିଘୋଷ ବସାଇବ। କଳା ପାହାଡ଼ର ବିଷାଦ ବାଣୀରେ ଓରିମାନା ସବୁ ନେବ। ମାସ ଆଦ୍ୟାକ୍ଷର ମୂର୍ଦ୍ଧନୀ ରଶ୍ମିର ବୃହସ୍ପତି ସନ୍ଧ୍ୟା କାଳେ। ଏକାଦଶୀ ତିଥି ଶୁକ୍ଳ ପକ୍ଷ ରାତି ସନ୍ଦେହ ନ କରବାରେ। 13 ଜଣଙ୍କର କଳି ଲାଗିଥିବ ତରକିବେ ଭକ୍ତଗଣ। ବିରଜା କ୍ଷେତ୍ରରେ ଲୀଳା ଲାଗିଥିବ ନ ଜାଣିବେ ଦୁଷ୍ଟଗଣ। ମୋର ମୋର କହି ସରବେ ମରିବେ ଅଚ୍ୟୁତିର କିସ ଗଲା। ଚେତିଲା ପୁରୁଷ ଚେତାରେ ତରିବେ ବିହନ୍ତା ପୁରୁଷ ମଲା। 30 18 ଭବିଷ୍ୟ ମଧ୍ୟରେ ନବଖଣ୍ଡ ନିରିଘଣ୍ଟ। 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। ଓମ୍ ଇତି ଶ୍ରୀ ଅଚ୍ୟୁତି ରାମ ସମ୍ବାଦେ ଶିବକଳ୍ପ ତତ୍ତ୍ୱ କଥନେ ନାମ ପ୍ରଥମ ନିର୍ଘଣ୍ଟ। ଦ୍ୱିତୀୟ ନିର୍ଘଣ୍ଟ।
ହରି। ପଦ ତଲେ ପଡ଼ି କର ପତ୍ର ଯୋଡ଼ି ଦ୍ୱାଦଶ ଗୋପାଳ ମୂଳେ। କୁହ ମହାପ୍ରଭୁ ତଦନ୍ତରେ କିସ ଶରଣ ପାଦ କମଳେ। କାକୁସ୍ଥ ହୋଇଣ ପଛ ଘୁଞ୍ଚା ଦେଇ ଦଣ୍ଡ ପ୍ରଣାମ କରିଲେ। ଶିରେ ପାଦୋଦକ ଗର୍ଭକୁ କ୍ଷେପି ନିସ୍ତରିଲେ ବୋଲେ। ସଞ୍ଚାବିଧି ଥୋଇ ପ୍ରଣିପାତ ହୋଇ ବୋଲେ ଗଦ ଗଦ ବାଣୀ। କଣ୍ଠରୁଦ୍ଧ ହୁଏ ଅଙ୍ଗ ଥରି ଯାଏ ଶ୍ରୀମୁଖରୁ ବାକ୍ୟ ଶୁଣି। ଧନ୍ୟ କଳିକାଳ ମହିମା ତୋହର, ଧନ୍ୟ ଅନନ୍ତ କୁମର। ତୋହ ଲାଗି ନାମ ତତ୍ତ୍ୱକୁ ଶୁଣିଲୁ ଶ୍ରୀ ଗୁରୁ ଶ୍ରୀମୁଖୁ ସାର। ଭକତିରେ ପ୍ରୀତି ଯାର ଥାଏ ନୀତି ସେ ଅଟେ ପୁରୁଷୋତ୍ତମ। ଦ୍ୱାଦଶ ଗୋପାଳ ଆଶ୍ରିତ ମୋହର, ତେଣୁ ଲକ୍ଷେ ଗ୍ରନ୍ଥ ଜାଣ। କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ଯାଏ ତେମନ୍ତ ରୀତି ମୋହର। ନ ପୁଛିଲେ ଅବା କାହିଁକି କହନ୍ତି ପ୍ରୟୋଜନ ନାହିଁ ମୋର। ଯେ ଯେମନ୍ତ ଅବା ତେମନ୍ତ ତା ସେବା ପ୍ରକାଶି ଜଗତ ମୁଖେ। ନିଅଳସୀ ହେଉ ମୂଲିଆଟି ହେଉ ବୈକୁଣ୍ଠ ପାଇବ ସୁଖେ। ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧାରୁ ସାଧନା ସିଦ୍ଧି। ସିଦ୍ଧି ବିଧି କରି ସାଧୁ ବୋଲାବନ୍ତି ତରେ ସଂସାର ଜଳଧି। ତୁମେ ଯେଣୁ ମୋର ଆତ୍ମାରେ କୁମର, କହିବି ଗୁପତ କଥା। ନ କହିବୁ କାହିଁ ଗୁପ୍ତେ ଥିବୁ ଥୋଇ ଯିବ ପରମଙ୍କ ବାର୍ତ୍ତା। ତାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଲି। ଟାଣି ଧରିଥିବୁ ବ୍ରହ୍ମା ବୀଣା ଯନ୍ତ୍ର ଭୂମଧ୍ୟେ ଚିତ୍ତକୁ ମାରି। ଅରେ ହରୁ ରେ ହସ ବଦ ଫେରାଅ ଅନାହୁତେ ଦାରି ଛିରି। ଗୋମତୀ ଅକ୍ଷର ନାମ ଏକାକ୍ଷର ଅଣାକାର ଜଇଁ ବିଜେ। ଓଙ୍କାରକୁ ଘେନି ଶୂନ୍ୟ ଯନ୍ତ୍ରେ ଭୂମି ଭଜନ କରାଅ ବିଜେ। ସପ୍ତଦ୍ୱୀପା ମହି 14 ବ୍ରହ୍ମାଣ୍ଡ ନବଖଣ୍ଡ ପୃଥ୍ୱୀ ଏଥି। ନ ଜାଣିଲା ଲୋକ ଫକିରି ଫକାରି ରହିବ ଜଣା ଜଣି ବୋଲା ପଥି। ମହିମା ନିନ୍ଦୁକ ଅନେକ ହୋଇବେ ମହି ହେବ ଜରା ଗ୍ରନ୍ଥ ଗ୍ରସ୍ତ। ଶସ୍ୟ ନ ଫଳିବ ରସ ହାନି ହେବ ପ୍ରାଣୀ ହେବେ ଛଟପଟ। ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ଛତିଆ ପାଟକ ଭିକ୍ଷା ମାଗି ଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ ମଲା ପ୍ରାଣୀ କାହିଁ ଖାଏ। ମଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ଗ୍ରାମେ ଗ୍ରାମେ ଦିଅ ପୂଜା ରହିବେ ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ପଣିଆ କରିଛନ୍ତି ପରା କଥା କହିବ କି କେବେ। ପିତା ପୁତ୍ରଙ୍କର ଅନିଷ୍ଟ ବଢ଼ିବ ସୁତ ହେବ ଗୃହକାରୀ। ପିତା ଯଦି ତୀର୍ଥବ୍ରତ ଇଚ୍ଛା କରେ କହିବ ଠୁସିଲି କରି। ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ ଶାଶୁ ଜ୍ୱାଇଁରେ ପିରତି। ବାରାଙ୍ଗନା ହୋଇ କେହି ନ ରହିବେ ବାରାଙ୍ଗନା ସ୍ତ୍ରୀ ଜାତି। ଉଚ୍ଛିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ ସ୍ୱାମୀଙ୍କି ମାରିବେ ମାଡ଼। ଟାପରା କରିଣ ଅଧିକାରୀ କହିବେ ନପୁଂସକ ଛାଡ଼ ହୁଡ଼। ଜଳ ନ ପଡ଼ଇ ମେଘ ଉଠାଇବ ଶୂନ୍ୟ ଘଡ଼ଘଡ଼ି ମାରି। ବତାସ ବହିବ ଘର ଭାଙ୍ଗିଯିବ ସଂସାରେ ପଡ଼ିବ ହୁରି। ଅଷ୍ଟପାଟ ବଂଶୀ ନୃତ୍ୟରେ ସେ ବସି ତାଙ୍କୁ କି ଉପମା ଦେବା। ନବ ଦୁର୍ବାଦଳ ମୋହନ ସୁନ୍ଦର ଚନ୍ଦନ ବିନ୍ଦୁରେ ଲୋଭା। ପୂର୍ବେ ସତ୍ୟ ଯୁଗେ ଅଗସ୍ତି ମହର୍ଷି ଜନ୍ମିଲେ ଦୟା ସାଗର। ସୁମେରୁର ଗର୍ଭ ଆଦ୍ୟରେ ଗଞ୍ଜିଲେ ଶୋଷିଲେ ସାଗର ନୀର। 1,42,000 ବରଷ ଦେହ ଧରିଣ ରହିଲେ। ଜ୍ଞାନ କଟାରୀକୁ ମୁନିକି ବଢ଼ାଇ ଶ୍ରୀବତ୍ସକୁ ଟେକି ଦେଲେ। ପୁଣି ମୁନି ଅଂଶେ ଜନମ ହୋଇଲେ ପଲସ୍ତି ନାମରେ ଖ୍ୟାତ। ନବମେଦିନୀକୁ ସଂହିତା ବାଣ୍ଟିଲେ ନ୍ୟାୟ କର୍ମ କଲେ ସାତ। ତ୍ରେତୟା ଯୁଗରେ ଦଶରଥ ଘରେ ରାମ ହେଲେ ଅବତାର। ନୃପତି କୂଳରେ ଅଗସ୍ତି ଜନ୍ମିଲେ ବିଶ୍ୱାମିତ୍ର ନାମ ଯାର।
ତାଙ୍କ କୀର୍ତ୍ତି କଥା କେତେ ମୁଁ କହିବି, ଶାସ୍ତ୍ରେ ପୁରାଣେ ପ୍ରଚାର। କୀରତି ରଖିବେ ଦର୍ପିଷ୍ଠ ନାଶିବେ ଅଚ୍ୟୁତ ବଚନ ସାର। ଦ୍ୱାପର ଯୁଗରେ ଜନ୍ମ ହୋଇଲେ ମେରୁଶୂଳ ରାଜା ହୋଇ। ବଶିଷ୍ଠ ସାପରୁ ଅସୁର ହୋଇଲେ ଭକ୍ତି ଥିଲେ ନ ଆସଇ। ଦୁହିତା ତାହାର ତ୍ରିପୁର ମୋହିନୀ ବଳେ କାମକୁ ବରିଲା। ଅର୍ଜୁନ ସଙ୍ଗରେ ସମର କରିଣ କୃଷ୍ଣ ବାଣେ ପ୍ରାଣ ଗଲା। ଗୋପରେ ଜନମ ହୋଇଲେ ତାହାର ଶଶିରେଖା ସଖୀ କହି। ତାମ୍ବୁଳ ଭୋଜନେ କୃଷ୍ଣଙ୍କୁ ସେବିଲେ କୋଟି କଳ୍ପେ ସିଦ୍ଧି ନୋହି। ଆମ୍ଭେ ପଞ୍ଚସଖା ଗହଣେ ଖଟିଲୁ ଦ୍ୱାଦଶ ଗୋପାଳ ମୂଳେ। ସୁଦାମା ଦାରିଦ୍ର୍ୟ ସେ କାଳେ ମୋ ନାମ ଶରଣ ମୋ ପାଦ ତଳେ। ଦ୍ୱାପରର ଅନ୍ତେ କଳି ଉଦୟ ହେଲା ଭକ୍ତି କଳା ତନୁ କହି। କିଙ୍କଟ ନଗ୍ରରେ ଜନମ ହୋଇଲେ ମହେନ୍ଦ୍ର ଜ୍ୟୋତି ଏ ସେହି। ନେମାଳ ଗ୍ରାମରେ ଅଚ୍ୟୁତ ମୋ ନାମ ଦର୍ଶନ ସେ ବାଞ୍ଛା କଲେ। ବ୍ୟାଘ୍ର ପୃଷ୍ଠେ ଚଢ଼ି ଗମନ କରନ୍ତି ମନେ ଦମ୍ଭ ଆରମ୍ଭିଲେ। ଭଙ୍ଗା ବର୍ତ୍ତିକାକୁ ଆମ୍ଭେ ଯେ ବୋଇଲୁ ଦାନ୍ତ ଘଷିବାର ବେଳେ। ସିଦ୍ଧାନ୍ତ ବଚନ ଜାଣି ଓହ୍ଲାଇଲେ ମାନ୍ୟ କରି ଫେରିଗଲେ। କୈବର୍ତ୍ତ କୂଳରେ ପୁଣି ଜନମିଲେ କାକଟପୁରରେ ଘର। ବାଳୁତ ଭାବରେ କାଳ କଟାଇଲେ ଅକଳନ୍ତି ଭକ୍ତି ତାର। କୁବେର କୂଳରେ ପୁଣି ଜନମିଲେ 12 ବର୍ଷେ ଘଟାନ୍ତର। ବାଲିପାଟଣାରେ ଭକତି ସାଧିଲେ ସମାଧି ରହିଛି ତାର। ଖଣ୍ଡ ଖଣ୍ଡାୟତ କୂଳରେ ଜନମ ଲୀଳା ଆଦ୍ୟ କାଳ ଜାଣି। ଦ୍ୱିତୀୟ ଅଙ୍କରେ ଜନମ ହୋଇବ କହିବ ପଦ ନିଶାଣି। କବିତା ପଣରେ ବଡ଼ ଚତୁରତା କପଟେ ଭ୍ରମିବ ମହି। ଷଡ଼ ବୀଜେ ମନ୍ତ୍ର ଭଜନ କରିବ ଏଥୁ ସାର ଆଉ ନାହିଁ। ଗୃହସ୍ଥ ଧର୍ମରେ କିଛି କାଳ ଯିବ 50 ଶିଷ୍ୟ କରିବ। ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାଣକୁ ପ୍ରଣବରେ ପଚାରିବ। ପିତା ଘନଶ୍ୟାମ ମାତା ତା ଜାନକୀ ତାର ନାମ କ ଅକ୍ଷର। ବାତ୍ସଲ୍ୟ ଧର୍ମ କେହି ନ ଜାଣିବେ ଅବଧୂତ ବାଣୀ ତାର। ଖୋଜି ବୁଲୁଥିବେ ଅନେକ ଭକତ ଭେଟି ଭେଟ ନ ପାଇବେ। ପିତା ଯଜ୍ଞ କାଳେ ମଧୁକୃଟ ଠାରେ ଶିଷ୍ୟ ଅନ୍ୱେଷିତ ହେବେ। ଧାରଗାର ପର କିଛି ନ ରହିବ ନ ମାନିବ ବାଣୀକାର। ଚୂନ କାଳି ଦେବ ଠକ ସଖା ସବୁ ଅଚ୍ୟୁତ କହିଲେ ସାର। ତ୍ରିଶୂଳକୁ ସ୍ଥାପିତ ଗୁଣକୁ ଲେଖି ଚାରି ବେଦ ଯୋଗ ସାର। ଏହି ଅଙ୍କେ ନିଶ୍ଚୟ ଘରୁ ବାହାରିବ ନଥିବ ଆପଣା ପର। ବାମ ଦକ୍ଷିଣରୁ ପେଟକୁ କିଳିବ ବେନି ବିନ୍ଦୁ ବସାଇନ। ନବଯୁବତୀକୁ ଦକ୍ଷିଣେ ଲେଖିବୁ ତ୍ରୟ ତତ୍ତ୍ୱ ବିଚାରିଣ। ଏହି ଅଙ୍କେ ନିଶ୍ଚୟ କଳା ପ୍ରକାଶିବ ଖଣ୍ଡଗିରିରେ ରହିବ। ପାଦୁକା ଆଶ୍ରମେ ରାହାସ କରିବ କଳିକାଳ ଘୁଞ୍ଚିଯିବ। ଗୁପତେ ଭକତ କାହିଁ ନ କହିବୁ ଗୁପତେ ଗୁପତ କର। ତିନି ସହସ୍ରେ ସାର ଗୁପତେ ଠାବ କର ଲୀଳା ଭୂଇଁ ଅଗୋଚର। ଦୁଷ୍ଟ ଜନମାନେ ଉପହାସ କରି ଭକତକୁ ନିନ୍ଦୁଥିବେ। ଭକତଙ୍କ କଥା ଭକତେ ଜାଣନ୍ତି ଅନ୍ୟ କେହି ନ ଜାଣିବେ। ଲବଣ ଧାରର ଉତ୍ତର ପାରୁ ସେ ମଧୁକୃଟ ପୂର୍ବ ଭାଗେ। ଆଡ଼ମ୍ବରୁ ମୂଳ ପାଶେ ଜନମିବ କହିଦେଲି ବ୍ରହ୍ମ ଭାଗେ। ସୀତା ଠାକୁରାଣୀ ଅସତୀ ହୋଇବେ ପର୍ବତେ ଫୁଟିବ କଇଁ। ଅଚ୍ୟୁତି ବଚନ ତିଳେ ନ ଟଳିବ ପଥରର ଗାର ଏହି। ଶିବକଳ୍ପ ତତ୍ତ୍ୱ ଅମୃତ ଅମୃତ ଶୁଣିଥାଅ ହେତୁ କରି। ନ ମଣିବୁ ତୁଚ୍ଛ ଭାବୁ ରାମଚନ୍ଦ୍ର କହୁଛି ପ୍ରଭୁଙ୍କୁ ସ୍ମରି। ଶ୍ରୀରଙ୍ଗାଚରଣ ବିନୁ ନ ଜାଣଇ ନୀଳାଚଳେ ମନ ମୋର। ତାଙ୍କ କଥା ମାନି ମୋହିତ ଲେଖଇ ପାମର ଅଚ୍ୟୁତି ଛାର। ଓମ୍ ଇତି ଶ୍ରୀ ନବଖଣ୍ଡ ନିର୍ଘଣ୍ଟେ ଶିବକଳ୍ପେ ଅଚ୍ୟୁତ ରାମ ସମ୍ବାଦେ ନାମ ଦ୍ୱିତୀୟ ନିର୍ଘଣ୍ଟ। ତୃତୀୟ ନିର୍ଘଣ୍ଟ। ହରି କରପତ୍ର ଯୋଡ଼ି ରାମଚନ୍ଦ୍ର ପୁଣି ଅଚ୍ୟୁତଙ୍କ ପାଦେ ପଡ଼ି। ଭକ୍ତ ଗଦ ଗଦେ ବିହଳିତ ହୋଇ ପୁଛେ କରପତ୍ର ଯୋଡ଼ି।
ଅନନ୍ତ ବଟରେ ବିଜେ କରିଅଛ ଦୁଃଖୀ ଦୁଃଖ ତାରିବାକୁ। ଅଯାଚିତ ଚିତ୍ତେ ଭକ୍ତି ତତ୍ତ୍ୱ ରସ ଆଉ କେହି ନାହିଁ କହିବାକୁ। ଯାର ଆଜ୍ଞା ପାଇ ସ୍ତମ୍ଭୀଭୂତ ହୋଇ ଧର୍ମେ ଧରଣୀ ରହିଛି। ପଞ୍ଚଭୂତ ଆଦି ଯନ୍ତ୍ରତନ୍ତ୍ର ଭେଦି ଧର୍ମାଧର୍ମ ନ ଲୋଡ଼ୁଛି। ତାଙ୍କୁ କି ଉବାର ଅଛି ଏ ସଂସାର, ମାଗିବା କଥାଟା ଛାର। ବିଷ୍ଣୁ ହୋଇ ସୃଷ୍ଟି ସର୍ଜନା କରନ୍ତି, ଲକ୍ଷ୍ମୀ ହୋଇ ପଡ଼ିକାର। ବ୍ରହ୍ମା ହୋଇ ବେଦ ଉତ୍ପତ୍ତି କରୁଛ, ଶିବ ହୋଇ କର ଚୁର। ଏ ତ୍ରୟ ବୀଜକୁ ବର୍ଣ୍ଣିବାକୁ କାର ଶକତି ଅଛି ସଂସାର। ଏମନ୍ତ ପ୍ରଭୁଙ୍କୁ ଋଣା ଅବା କିସ, ଯାଚିତ ଭକ୍ତ ବେଦନା। ପତିତ ମାନଙ୍କୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା। ସାରସ୍ୱତ ଭକ୍ତ ସାରସ୍ୱତ ଶ୍ରୀଜେବା ଷୋଳଶର ଦାର କହି। କେବଳ ପ୍ରକାରେ ଦେହ ଧରିଛନ୍ତି କହିବ ପ୍ରଭୁ ବୁଝାଇ। ଠାର ଗାର ଭାଷା ଗୁପତେ ରହିବ ତତ୍ତ୍ୱରେ ବୁଝାଇ ଦେବ। 13 ଜଣ ମୂଳେ ଅଚ୍ୟୁତ ବଚନ ପଥରର ଗାର ହେବ। ଶୁଣି ଗୁରୁଦେବ କହନ୍ତି ଉତ୍ତର, ଏ ବଡ଼ ବିଷମ ସନ୍ଧି। ମୁନିମାନେ ଯାର ଭେଦ ନ ପାଇଲେ ତୁ ପଚାରୁ ତାହା ବିଧି। କଳିକାଳ ଏଉ କରିଲାର କାଳ କିଞ୍ଚିତେ କହୁଛ ସନ୍ଧି। ପ୍ରାଣୀମାନେ ବଡ଼ ଖଳବଳ ହେବେ, ଭାବି ନ ଫେରୁଛି ବୁଦ୍ଧି। ମହିମାନନ୍ଦନ ହେବ ସ୍ଥାନେ ସ୍ଥାନେ, ବେଦ ଧର୍ମ ନ ରହିବ। ମୂଳା କନ୍ଦ ମୂଳ ଅରଣ୍ୟ ଭୁଞ୍ଜିବେ, କଥା ଅଟଇ ଧ୍ରୁବ। ରବି ସୋମ ନୁହଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ। ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ତପନ ନାମରେ ତର୍ପଣ ରଖିବୁ ଊର୍ଦ୍ଧେ ସପ୍ତର୍ଷି ମଣ୍ଡଳ। ତ୍ରୟ ତତ୍ତ୍ୱ ବାମେ ତା ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। 22 ପାବଚେ ମୀନ ଖେଳୁଥିବେ ସିଂହାସନରେ ବରୁଣ। ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ପୂର୍ବେ ସତ୍ୟ ଯୁଗେ 4 ଲକ୍ଷ ବର୍ଷ ତପ ଆରାଧି ବସିଲେ। ଗୌତମ ମହର୍ଷି ଅହଲ୍ୟାର ପତି ତ୍ରେତୟାରେ ଜାତ ହେଲେ। ଦସ୍ୟୁ ରତ୍ନାକର ତା ନାମ ହୋଇଲା, ମାଇଲା ଧନୀ ଦରିଦ୍ର। କାମ ଜଡ଼ିତନେ ବିଷୟା ଭୁବନେ ବୁଡ଼ିଲା କାମିନୀ ହୃଦ। କଳ୍ପତରୁ ଋଷି ସୁଦୟା ବହିଣ ନାମ ତତ୍ତ୍ୱ ବତାଇଲେ। ମରା ମରା ଭଜି ବାଲ୍ମୀକ ମୁନି ଶେଷେ ରାମାୟଣ କଲେ। ଦ୍ୱାପର ଯୁଗରେ ମଥୁରା ନଗରେ ଉଗ୍ରସେନ ନାମ ତାର। କୃଷ୍ଣ ଦର୍ଶନ ମହିମା ବିକାଶ ଧ୍ୟାନେ ରତ ନିରନ୍ତର। କଳି ଯୁଗେ ତାର ଜନମ ହୋଇଲା, ନାମ ନାରାୟଣ ଦାସ। ତତ୍ତ୍ୱବେତ୍ତା ବୋଲା ବଡ଼ ଦମ୍ଭ କଲା, ନ ହୋଇଲା ହରିବଂଶ। ସେହି ନାରାୟଣ ମାତୁଳ ବଂଶରେ ବ୍ରାହ୍ମଣ କୂଳରେ ଜନ୍ମ। ଅରକେଣ୍ଡ ଗ୍ରାମ କାଠ ଯୋଡ଼ି କୂଳେ ଶାରଦା ମଣ୍ଡଳେ ପୁଣ। ଦାସ ଦାସଙ୍କର ନୀତି ନାତି ଶିଷ୍ୟ ହେବ ତାଙ୍କ ବଂଶେ ଉତ୍ପତ୍ତି। ନିତ୍ୟାନନ୍ଦ ନାମ ହୋଇବ ତାହାର, କବିତା ଚାତୁରୀ ଅତି। ଆରତ ଦଂଶନ ଗ୍ରନ୍ଥେକ ଲେଖିବ ଦାରୁ ବ୍ରହ୍ମଙ୍କ ଜଣାଣ। ମାଳାର ଧର୍ମରେ ସେହି ଜନମିବ ଏକଥା ନିଶ୍ଚୟ ଜାଣ। ତିଳକଇ ବର୍ତ୍ତ କୂଳେ ଜନମିବ ନରପା ଗ୍ରାମରେ ଜାଣ। କଇଁ ଶିରା ଦାସ ସିଦ୍ଧ ସମାଧି କି ପୂଜି ହେବ ପୂଜ୍ୟବାନ। ନରସିଂହପୁରେ ଶିଶୁ ଅନନ୍ତ ଯେ ଉଦୟ ହୋଇବେ ବେଳେ। ଚକ୍ରଧର ଦାସ ନାମ ହୋଇଥିବ ଗୁପତେ ରଖିବ ବାଳେ। ଅରକ୍ଷିତ ଦୀକ୍ଷା ଅଘୋର ନୀତିକୁ ଶିଶୁ ଆଚରି ନଥିବେ। ଏକ ଶିଷ୍ୟ ତାଙ୍କ ବେନି ଶିଷ୍ୟ ନାହିଁ ପାଗଳରେ ଦିନ ନେବେ। ଶତାକ୍ଷର ପ୍ରାନ୍ତ ମୂଳ ନିମାକ୍ଷରେ ଦକ୍ଷିଣରେ ସିଂହ ପ୍ରାନ୍ତ। ଉକାର ବୈଠି ନିମ୍ନରେ ଥଇନ ନାମ ନିଧି କରବନ୍ତ। ମଠ ନିତ୍ୟ ତାର ଗୁପତ ରହିଲା ଭକତଙ୍କୁ ପଚାରିବୁ। ବ୍ରାହ୍ମଣ କୂଳରେ ନିରଞ୍ଜନ ହେବ ପ୍ରାଚୀ କୂଳରେ ଭେଟିବୁ। ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ। ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ କରିବୁ କୁମରେ। ଲକ୍ଷ୍ୟ ଶିଷ୍ୟ ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବ ଦେହ। ବୀର ସିଂହ ଦେବ ହେତୁ ତାଙ୍କୁ ଦେବ ଋତୁ ପଞ୍ଚଭୂତେ ଥୁଅ। 5 ଜଣ ଶିଷ୍ୟ ମୁକତି ପାଇବେ ସର୍ବେ ଯିବେ ଖପରରେ। କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ। ଅଭିରାମାଷ୍ଟକ ସକଳ ପଢ଼ିବେ ନାମ ହେବ ବଡ଼ ଟେକ। ମୂଳ ପଦାର୍ଥରୁ ଅନେକ ସରିବ ନ ଜାଣିବେ ଅବିବେକ।
ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର। ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର। ତାର ଜନ୍ମ କଥା ନ ଜାଣିବେ, ସେଇ ମାୟାରେ ମୋହିତ ହେବେ। ମାତଙ୍ଗୀ ସାଧକ ଭବ ପୂଜା କରି ବହୁ ବରଣୀ କାଟିବେ। ନେମାଳ ଗ୍ରାମରେ ପ୍ରଣବ ଯଜ୍ଞରେ ନିଶ୍ଚୟ ଯଜ୍ଞ ହୋତ୍ରୀ ଦେବ। 400 ମାଣ ଘେରିଣ ରାହାସ ରତ୍ନ ବଟରେ କରିବ। ଭବିଷ୍ୟ ଲେଖିବ, ମହିମା ଗାଇବ, ଗାରିମା ଭାଙ୍ଗିବେ ହରି। ରକ୍ଷା ଆଇନରେ ବନ୍ଧନ ହୋଇବ, ନ ଯିବ ସେ ଦେଶ ଫେରି। ଦେଶୀୟ ଅର୍ଦ୍ଧ ସ୍ଥାପି ପଞ୍ଚଭୂତ ଲେଖି ମଧୁମାସ ଦଶମୀରେ। ବୃହସ୍ପତି ମାସେ ଗୋଳ ଯୁଦ୍ଧ ହେବ, ମହିରେ ପଡ଼ିବ ଖରେ। ଘୋଡ଼ା ଟାପୁ ଘାତେ ମହି ଦୁଲୁକିବ, ନ ରହିବ ଥଳ କୂଳ। ଶୂନ୍ୟ ଘଡ଼ ଘଡ଼ି ଚମକି ପଡ଼ିବ, ଛେଦି ଦେବେ ମୂଳ ଡାଳ। ଦକ୍ଷିଣୁ ଆସିବେ ତେଲଙ୍ଗଦା ଦଳ, ସେ ଧନ ଧାନ୍ୟ ହରି ନେବେ। ବିଶେଷ ସଦୃଶ 14 କୁଲାଟେ ସମନ ସଦନେ ଯିବେ। ଚୀନ ଯେ ଜାପାନ ଜର୍ମାନୀ ଦେଶରେ ବହୁ ଭକ୍ତ ଜନ୍ମିଥିବେ। ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଆଚରିବେ। ସେଦିନ ବିଲାତେ ନା ଚମକ ପଡ଼ିବ, ମରିବେ ଗୋରୁ ମହିଷୀ। ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ଘୋର ଅନୀତି। 32 ସହସ୍ର ସାଧୁ ନାଶ ଯିବେ ମାତଳି ସାଧନ କରି। ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସର୍ବେ ହେବେ ହତ ଶିରୀ। ପଞ୍ଚଦଶ ମାତ୍ରା ନିରାକାର ମନ୍ତ୍ର ବ୍ରହ୍ମ ଗାୟତ୍ରୀର ସଙ୍ଗେ। ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାତ୍ମକ ବ୍ରହ୍ମ ଗୁଣାଣକୁ ବାଛିବ ପ୍ରଣବ ଗଙ୍ଗେ। ଅକଳନା ଉକ୍ତି ଅକର୍ମ ବିଭୂତି ସାଧିବାରେ ସାଧି ପାର। ଉଦ୍ଧାର ହେବାକୁ ଭବ ସାଗରରୁ ଅଚ୍ୟୁତ ବଚନ ସାର। କାହିଁଚ ମାଳିଆ ଢଗ ଢମାଳିଆ ଅନେକ ଲୋଡ଼ିବେ ସହି। ମଣିନାଗ ଠାରେ ପରୀକ୍ଷା କରିବ ଦମନ ବେଶରେ ରହି। ହୁକୁମ ଜାହିର କରିବେ ଅନେକ ବେଳକୁ ହୋଇବେ ବଣା। ଭୀଷ୍ମକୁଣ୍ଡି ଠାରେ କନକ ବେଦୀରେ କୋଟିଏ ହୋଇବେ ହଣା। ତାଳଚେର ଠାରେ ନାଗେଶ୍ୱର ବଣ ସପ୍ତମୂର୍ତ୍ତି ଦଣ୍ଡି ଅଛି। ନାଗାନ୍ତି ବେଦାନ୍ତି ଯୋଗାନ୍ତି ମାନଙ୍କ ଗୋଷ୍ଠୀରୁ ଖାଇବ ବାଛି। ଅମହତ ପଣେ ମହତ ହୋଇବେ ଶୁଣ ଶୁଣି ଭାବେ ଗୁରୁ। ନିଜ ଲୋକ ସଙ୍ଗେ ଗୋଷ୍ଠୀ ଆରମ୍ଭିବେ ତେଣୁ ହେବ ମହାମାରୁ। ଗହ ଗହ ନାଦର ଅକ୍ଷରେ ନାମ ଗୋଲ କୁଣ୍ଡା ହେବେ ମହି। ଗରିବ ଗରିବମାନଙ୍କ ତଣ୍ଟି ଚିପି ଦେବେ ଭାରତ ହୋଇବ ଧୋଇ। ମୁଖେ ହରିନାମ ହାତେ ଦାନ ପୁଣ୍ୟ ବୃଦ୍ଧି କରି ପର୍ଯ୍ୟଟନ। ଅନ୍ୟ ଅନ୍ୟ କାହିଁ ଆତ୍ମାକୁ ଯେ ଧ୍ୟାଇ ନିତ୍ୟ ଦେଉଥିବ ମନ। ଏମନ୍ତ ଜନର ପଦେ ଶିର ରଖି ଗହଣରେ ବସାଇବି। ବଳଦେବ ରାଜା କାହ୍ନୁ ପରି ଚାର ସତ ସଙ୍ଗେ ମାତିଥିବି। ହେତୁ ମନେ ରଖ ଦ୍ୱାଦଶ ବାଳକେ ଗୁପତୁ ଗୁପତ ଅତି। ମୂର୍ଖଙ୍କୁ କହିଲେ ଉପହାସ ହେବ ତେଣୁ ଲାଗୁଅଛି ଭୀତି। ଚେତୁଆ ଭକତମାନଙ୍କ ନିମନ୍ତେ 318 ଖଣ୍ଡ। ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ ନ ଜାଣନ୍ତି ଦୁରୁଦଣ୍ଡ। ଓମ୍ ଇତି ଶ୍ରୀ ଶିବକଳ୍ପ ଓ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତି ଶ୍ରୀରାମ ସମ୍ବାଦେ ନାମ ତୃତୀୟ ନିର୍ଘଣ୍ଟ। ଚତୁର୍ଥ ନିର୍ଘଣ୍ଟ। ହରି ଚତୁର୍ଥ ନିର୍ଘଣ୍ଟ। ହରି ନମୋ ନାଦି କାମ ପାଳ ଗୁରୁ ଗୋବିନ୍ଦ ନନ୍ଦବାଳ। ତୁମ୍ଭ କରୁଣା ଯେବେ ହେଲା କୋଟି ଜନ୍ମର ପାପ ଗଲା। ତୋତେ ତୁ ରଖି ହୁଅ ସୁଖୀ ମୁଁ ଦାସ ବଳ ନିରିମାଖି। ଭକତ କଷଣକୁ ଶୁଣି କ୍ରୋଧ ଆସଇ ପୁଣି ପୁଣି। ଆଉ କି ହେବ କୁହ ମତେ ତରିବେ ଭକତ କେମନ୍ତେ। କି ଲୀଳା ଅଛ ପ୍ରଭୁ ଭେଇ ଅନନ୍ତ ଗର୍ଭସ୍ଥଳ ଦେହି, ଏ ଧର୍ମ କାଳେ ହେବ ନାଶ, ପ୍ରାଣୀ ହୋଇବେ ଦିନ ବାସ। ପ୍ରଭୁଙ୍କ ସୁଖ ଏଥି କିସ, କହନ୍ତୁ ପ୍ରଭୁ ପୀତବାସ। ମରିବା ଜିଇଁବା ଏ ଦୁଇ, କାହିଁକି କଲ ଭାବଗ୍ରାହୀ? କି ସୁଖ ଅବା ତହିଁ ଅଛି, କହନ୍ତୁ ପ୍ରଭୁ ଶ୍ରୀ ବସି। ଶୁଣି ସନ୍ତୋଷ ଗୁରୁଦେବ, ଶୁଣ ଦ୍ୱାଦଶ ସୁତ ଧ୍ରୁବ। ଏ ଅତି ଗଣ୍ଠି କଥା ମାନ, କଷଟି କଷି ରଖ ଧନ। ମୋହର ସୁତ ରାମଦାସ, ରାମର ସୁତଟି ଦ୍ୱାଦଶ। ମୁକୁନ୍ଦ ଅନନ୍ତ ଆନନ୍ଦ, ପବନ ବତ୍ସ ଯେ ଗୋବିନ୍ଦ। ମଥୁରା ପବନ ଉତ୍ଥାନ, ବାଳକ ଦାସ ବୃନ୍ଦାବନ। ମୋହର ଆତ୍ମା ରାମଦାସ, ରାମର ଆତ୍ମାଟି ଦ୍ୱାଦଶ। ଏତେକ ଗୁପତ ବଖାଣ, କହନ୍ତି ନାହିଁ ଅନ୍ୟ ଗୁଣ। ଅଚ୍ୟୁତ ବଚନ ଘୋଷିବ, ହେତୁ ଚିତ୍ତରେ ଧରିଥିବ। ନ ଲାଗେ ସଂସାର କଳୁଷ, ଅନ୍ତେ ବୈକୁଣ୍ଠ ହେବ ବାସ। ନ କହ କାହିଁ ଗୁପ୍ତେ ଥୁଅ, ସହସ୍ର ବାର ପାଦ ଛୁଅ। ପୂର୍ବେ ଗାର୍ଗବ ମୁନି ଥିଲେ, ତପନ ତର୍ପଣ ଲେଖିଲେ। ଜ୍ୟୋତିଷ କଳା ତନୁ ବହି, 64 ସହସ୍ର ଗୋପ ଗୋଇ। ପ୍ରାନ୍ତେ ତ୍ରେତୟା ଜନ୍ମ ତାର, ଯେ ନୃପ ହରିଶ୍ଚନ୍ଦ୍ର ବୀର। ବିଶ୍ୱାମିତ୍ରଙ୍କୁ ସର୍ବଦେଲା, ଶ୍ମଶାନେ ହାଡ଼ି ପାବୋଲା ବୋଇଲା। ଯେ କାଳେ ରାମ ହେଲେ ଜାତ, ସେ ହନୁ ଜାମ୍ବେବ ବିଖ୍ୟାତ। ମନ୍ତ୍ରୀ ପଣରେ ଦିନ ନେଲା, ସେ ଜନ୍ମ ରାମ ସଙ୍ଗେ ଗଲା। ପୁଣି ଦ୍ୱାପୁର ଉପଗତ, ସେ ଯୁଗେ ଜନ୍ମ ତାର ମାତ। ନୃପତି କିଛି ଦିନ ନେଲା, ପ୍ରାନ୍ତେ ବୈଷ୍ଣବ ବୋଲାଇଲା। ଗୋପେ ଗୋବିନ୍ଦ କରେ ଲୀଳା, ସେ ମଧୁମତୀ ଅଷ୍ଟକୀଳା। କଳିରେ ଜନମ ତାହାର, ଶ୍ରୀକ୍ଷେତ୍ରେ ନୃପତି ଠାକୁର। ସେ ବୀର ସିଂହ ଦେବ ଜାଣ, ଦାଢ଼୍ୟତା ଭଗତିଟି ଜାଣ। ତା ଅନ୍ତେ କଳି ଅଠା ଗ୍ରାମେ, ନୀଳାଦ୍ରି ଭକତ ଏ ଭୂମେ। ତା ଅନ୍ତେ ବାରଙ୍ଗ ଗ୍ରାମରେ, ଉଦୟ ପଟଳି କୂଳରେ। ଦେଖ ମାଳତୀ ଅତି ଶୋଭା, ଦକ୍ଷିଣ ଦ୍ୱାରେ ରଙ୍ଗ ଜବା। ପୂର୍ବେ ସାହାଡ଼ା ବୃକ୍ଷ ଏକ, ତା ପିତା ମଦନ ନାୟକ। ମାତାର ନାମ ଅନୁସୂୟା, ଗନ୍ଧର୍ବ ଚିତ୍ରକେତୁ ଜାୟା। ତା ଗର୍ଭେ ଶମ୍ଭୁ ଦାସ ଖ୍ୟାତ, ଆରଦ୍ରାମୀନ କର୍କଟେତ। ଶୂନ୍ୟ ଭୋଜନ ତାର ମୂଳ, ଜ୍ୟୋତିରେ ମତି ସଦା ଭୋଳ। ତା ଶୂନ୍ୟ ଗୁରୁ ଅରକ୍ଷିତ, ସତ୍ୟ ଶ୍ରୀ ବତ୍ସ ବ୍ରହ୍ମାଚା ଜାତ। ତେର କଦମ୍ବ ଉଦେ ଯହିଁ, ଅପୋଡ଼ା ଭୂଇଁ ମଠ ତହିଁ। କୃଷ୍ଣବେଣୀ ଯେ ନାମ କହି, ମଧୁସାଗର ଖ୍ୟାତ ହୋଇ। ତାତିରେ ଆଶ୍ରମ ତାହାର, ପଣ୍ଡିତ ଅତ୍ୟନ୍ତ ଚତୁର। ଶାସ୍ତ୍ର ପୁରାଣ ସେ ଲେଖିବ, ବେଦରୁ ସାର ସେ ବାଛିବ। ପଞ୍ଚ ସଂସାର ଅଟେ ତାର, ପ୍ରଣବ ତତ୍ତ୍ୱ ନିଷ୍ଠା ସାର। ସେଠାରେ ତିନି ଜନ୍ମ ଜୀବ, ଯୋଗେଶ୍ୱର ତା ନାମ ହେବ। ପୂର୍ବ ଆଜ୍ଞାରେ ବଳିୟାର, ତାହାର ତିନୋଟି କୁମର। ଏ ତତ୍ତ୍ୱ ପ୍ରାନ୍ତ ଅନ୍ତେ ନୋହେ, ଭକତ ଛନ୍ତି ମହି ଦେହେ। ବିରିବାଟିରେ ଶ୍ରୀମଦନ, ଭ୍ରମର ବିଦ୍ୟାଧର ନାମ। ମୁକୁନ୍ଦପୁର ନାମ ଏହି, ମହେନ୍ଦ୍ର ଭକ୍ତ ଭବେ ତହି। ବୈଶ୍ୟକୂଳରେ ତାର ଜନ୍ମ, ରଖିବ କିଛି ଯଶ ଗୁଣ।
ଆମ୍ବ ସୋରଡ଼ା ମାଲି ହୁତା ନବ ଗୋବିନ୍ଦ ଜଗଜ୍ଜିତା। ସର୍ବେ ଉଦୟ ହେବେ ବେଳେ ଲୀଳା ଦେଖିବେ ବେନି ଡୋଳେ। ମୋହର ବଂଶ ନାଶ ଯିବ, ମୋ ଧର୍ମ କେହି ନ ପାଳିବ। ଅଳ୍ପ ଗାରିମା ବଡ଼ପଣ, ମୋ ବଂଶ କରିବ ନିଧନ। ବଢ଼ିବେ ଶୁକ୍ଳ ପକ୍ଷ ପ୍ରାୟ, କୃଷ୍ଣର ପ୍ରାୟ ହେବେ କ୍ଷୟ। ହରେ ତ୍ରିଗୁଣ ରାମ ବେନି, ମଧୁମାସରେ ହେବ ପୁଣି। ଶୀତେ ଲାଗିବ ବର ଡାଳ, ପୃଥିବୀରେ ପଡ଼ିବ ଚହଳ। ରତ୍ନବଟରେ କିଣା ଦାସ, ପତାକା ବାନ୍ଧିବ ଅବଶ୍ୟ। ସେ କାଳେ ପୀତାମ୍ବର ନାମ, ଇଏ ମଧୁପାସ ହେବ ଜନ୍ମ। ବଡ଼ ଚଣାରେ ଶାଢ଼ୀ ପାଇ, ସରଳ ବଣିଥିବ ନେଇ। ସମ୍ବଳ କଟକେ ପ୍ରବେଶ, ଗୁପତେ ହେବ ନିତ୍ୟ ରାସ। ଆମ୍ଭେ ଯେ ଥିବୁ ସେହିଠାରେ, ଗୌରାଙ୍ଗ ବରଜ କୂଳରେ। ଶୂନ୍ୟରେ ଲୀଳା ଚହଟିବ, କଳି ଦମନ ନାଶ ଯିବ। ରତ୍ନ ପାଦୁକା ଆଦ୍ୟ ଦେଇ, ଚାରି ସୁତକୁ ତହିଁ ଥୋଇ। ସମୁଚି ଦେଇ ଋତୁହର, ପ୍ରଣବ ଦେଇ ଠାବ କର। ମିଥୁନ ମାସେ ମୀନ ଚନ୍ଦ୍ରେ, ରେବତୀ ରତି ବସୁ ଯୋଗେ। ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ। ଆବର୍ତ୍ତ ସମ୍ବର୍ତ୍ତକ ଦ୍ରୋଣ, ପୁଷ୍କର ଘେନି ମେଘମାନ। ସଂସାର କରି ଜଳମୟ, ଜାଣିବେ ପ୍ରାଣୀ ଅପଚୟ। ଭକତ ଏହା ନ ଜାଣିବେ, ଉଦୟ ଅସ୍ତ ଦେଖୁଥିବେ। ଖଣ୍ଡଗିରିରେ ଗୁପ୍ତ ସ୍ଥାନ, ଯେ ଜାଣେ ପାଦୁକାଶ୍ରମ। ରତ୍ନ ପାଦୁକା ଅଛି ତହିଁ, ଉଦ୍ଧବ ନେବ ଯୋଗ ଧ୍ୟାୟୀ। କୃତିକା ରୋହିଣୀ ବାସରେ, ମୀନସ ନିଜେତେ ବେଳରେ। ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତ୍ରର। ସର୍ବେ ହୋଇବେ ଅବଧୂତ, ବାନା ଉଡ଼ିବ ତ୍ରିଜଗତ। ଆଗହୁ ହୁଅ ସାବଧାନ, ଆତ୍ମଭକତି କର ଜ୍ଞାନ। ଆଚାର ବିଚାର ଯେ ଚାରି, ଗହଣେ ପଡ଼ିଯିବ ହୁରି। ବିରଜା ସ୍ଥାନ ଛାଡ଼ିଯିବ, ଦ୍ରୌପଦୀ ଖର୍ପର ପୁରିବ। ଏସକୁ ଆଶ୍ରୟ ନିରାକାର, ଭଜତୁ ଶ୍ରୀହରି ପୟର। ହରି ନ କର ଲୋକ ହସା, ଅଚ୍ୟୁତ କରିଛି ଭରସା। ଓମିତି ଶ୍ରୀ ଶିବକଳ୍ପେ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତ ରାମ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ ନିର୍ଘଣ୍ଟ। ପଞ୍ଚମ ନିର୍ଘଣ୍ଟ। ହରି ଶୁଣବାର ସୂତ୍ର ନିହାର ବଚନ, ଧାତା ସର୍ଜନାର ଗୁରୁ। ରୂପକୁ ରୂପରେ ମିଳାଇ ପାରିଲେ ତେବେ ଅବା ବୁଝିପାରୁ। ପିଣ୍ଡ ପ୍ରାଣ ଘେନି ସୁତ ବିତ୍ତ ଆଦି ସର୍ବସ୍ୱ ସମର୍ପିଛି ପାଦେ। ଅଜା ଚିତ୍ତେ ତତ୍ତ୍ୱ ତେଣୁ ଦାନ କଲି ସବୁ ତ ବିଷୟ ଆମଦେ। ତତ୍ତ୍ୱ ସାରସ୍ୱତ ମନୁ ଆଦି ଭକ୍ତ ଯନ୍ତ୍ରରେ ବୁଝାଇ ନେବା। ଏକଥା ଯେ ଜାଣେ ସରଦାର, ସେହି ନ ଜାଣନ୍ତି ସୁରଦେବା। କାହିଁ ନ କହିବ ବରଜ ତନୟ ଗୁପତୁ ଅତି ଗୁପତି। ଆଜ୍ଞା ଭ୍ରଷ୍ଟ ହେଲେ ବିପତ୍ତି ପଡ଼ିବ ସାତ ଜନ୍ମ ନର୍କ ଗତି। ତ୍ରିଶୂଳ ସ୍ଥାପିଣ ବସୁପଣ ସ୍ଥାପି ପଡ଼ା ଲେଖ ଦକ୍ଷିଣରେ। କୁମାର ତୀର୍ଥକୁ ଉର୍ଦ୍ଧ୍ୱରେ ସ୍ଥାପିଣ ସମୁଦ୍ର ଲେଖ ବାମରେ। ଦୁଇ ଶୂନ୍ୟ ସ୍ଥାପି ତଳେ ରଜୁ ଉର୍ଦ୍ଧ୍ୱେ ଦିଅ ଏରାବତ ତହିଁ ତଳେ। ଏକ ବ୍ରହ୍ମ ନ୍ୟାୟ ତରି ପାବଚ୍ଛ ହୋଇ ବେଦ ରଖ ପାଦ ତଳେ। ଓଢ଼ଣୀ ବେଢ଼ଣୀ ଯୁଗଳେ ଖଞ୍ଜିଣ ବ୍ରଜ ଛନ୍ଦକୁ ତା ପାଶେ।
33 କିଲଣି ଲଗାଇ ଦେଉଳେ ଦିଅକୁ ଦେଖ ଭରସେ। ଊର୍ଦ୍ଧ୍ୱେ ଅଷ୍ଟବସୁ ଗୋରଚନା ସ୍ଥାପି ସପ୍ତ ଫେଣି ଆଭରଣ। ଆଶା ଭରସାକୁ ଦେହରୁ ଛଡ଼ାଇ ଆକାଶକୁ କର ଧ୍ୟାନ। ନାମ ବ୍ରହ୍ମ ଘେନି ଶବଦ ଫେରୁଛି ତ୍ରୟ ବୀଜେ ଆତ ଜାତ। ଷଡ଼ ବୀଜ ଘେନି ଭଜନ କରିଲେ ଦୟା କର ମେଦ ମାତ। ତ୍ରିବେଣୀ ବହୁଛି ଲିଭାଇବା ପାଇଁ ତ୍ରିକୂଟ ସଖୀର ହୁଳା। ତ୍ରିଗୁଣ ତେଜିଣ ତ୍ରିପୁରାକୁ ସେବ ମନ ମନରେ ଗଜା। 12 ଜଣ ମଧ୍ୟେ ଚମକି ପଡୁଛି ଗୋପ ବୃନ୍ଦାବନ ଯହିଁ। ମଥୁରା ନଗରେ କଂସବଧ କଲେ ରାଧିକା ସୁତ କହ୍ନାଏ। କାଳିନ୍ଦୀ ହ୍ରଦରେ କମଳ ଫୁଟିଛି ଚନ୍ଦ୍ର ସୂର୍ଯ୍ୟ ତଲେ କର। ଯେ ଜାଣିବ ସେହି ଉପତ ଭକତ କୃଷ୍ଣ ବସ ଅଟେ ତାର। ପଞ୍ଚଦଶ ମାତ୍ର 25 ପ୍ରକୃତି 16 କଳା ଯେ ଅଟନ୍ତି। ପାରିଲେ ବନ୍ଧନ ହୋଇବେ ବହନ ତେବେ ଉପୁଜିବ ଭକ୍ତି। କୃଷ୍ଣ ଭାବ ରସ ନୁହେଁ ବିଦ୍ୟାଭ୍ୟାସ ପୂର୍ବୁ ଯାର ଭାଗ୍ୟ ଥିବ। ତାର ତ୍ୱକୁ ଦୟା ଝଡ଼ି ଦିଶେ କାୟା ନିଶ୍ଚୟ ବାସନା ବାସିବ। 13 ମୂଳେ 12 ଘେନି ଠାବ କର ଋତୁ ଦକ୍ଷିଣେ ତ୍ରିଗୁଣ। ଏଥି ମଧ୍ୟେ ଲୀଳା ଚହଟି ପଡ଼ିବ ଉଦେ ହେବେ ଭକ୍ତଗଣ। ସତ୍ୟ ଶେଷ ଦେବ ନୃସିଂହ ହୋଇଲେ ତାଙ୍କ ମନ୍ତ୍ର ନାମ ଯାହା। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ଗୁହ୍ୟକ ପାଇଲା ତାହା। ଦଶରଥ ଦିନେ ଭ୍ରମି ଯାଉଥିଲେ ନମିଷା ଅରଣ୍ୟ ପଥ। ଅତି ଶୋଭାବନ ଦେଖି ଦୁଷ୍ଟ ମନ୍ତ୍ରୀ ବିଚାରି ରଖିଲେ ରଥ। ବ୍ୟାଘ୍ରମାନଙ୍କର ମେଘ ଘଡ଼ଘଡ଼ି ଗାଈ ହମ୍ବା ହମ୍ବା ରଡ଼ି। ପକ୍ଷୀମାନଙ୍କର ପ୍ରକୃତି ବିଲଗ ଆଚାର୍ଯ୍ୟ ଗଣିତ ଧାଡ଼ି। ଶାସ୍ତ୍ର ବିଶାରଦ ସମସ୍ତେ ଅଟନ୍ତି ଜ୍ୟୋତିର୍ମୟ ସର୍ବକାୟ। କାବ୍ୟ ଅଳଙ୍କାର ନାଟକ ସଙ୍ଗୀତ ସୁଖେ କରୁଥାଇ ବ୍ୟୟ। ଶଶକ ଗୋଟିଏ ଗୃହକକୁ ଡାକି ବୋଲଇ ଏ ବିପରୀତ। ଶବଦ ଭେଦି ଜାଣ ଏଠି ନ କାଟିବ ଫେରିଯାଅ ଦଶରଥ। ଗୁହ୍ୟକ ଶୁଣିଣ ପାଦେ ପ୍ରଣମିଣ କାରଣ କରିବା ହେଉ। ମାନବ ହୋଇଣ ଆମ୍ଭେ ଯା ନ ଜାଣୁ ପଶୁ ହୋଇ ତାହା କହୁ। ଶଶକ ଶୁଣିଣ ବଇଲା ମଧୁରେ ଉଦୟରୁ ଅସ୍ତ ଯାଏ। ପଶୁ ପକ୍ଷୀ ରୂପ ସରବେ ଧରନ୍ତି ରାତ୍ରେ ନିଜ ରୂପ ହୁଏ। 84 ସହସ୍ର ଋଷିଙ୍କର ଲୀଳା 4 ସହସ୍ର 4 ଋଷି। ନାମ ବ୍ରହ୍ମ ଗୀତା ସଂଗୀତା ପଢ଼ନ୍ତି ନ ଲାଗଇ କାଳ ନିଶି। ମିଷ୍ଟକ ଫଳଟି ପାଦ ତଳେ ଥୋଇ ନାମ ବ୍ରହ୍ମ ପଚାରିଲା। ସହସ୍ର କଳ୍ପର ତପସ୍ୟା ମେଣ୍ଟିଲା ତତ୍ତ୍ୱ ପାଇ ବାହୁଡ଼ିଲା। ଦ୍ୱାପରରେ ସେହି ବିଶାଖା ଅଟଇ ରତ୍ନ ଅଳଙ୍କାର ଦିଏ। ଶ୍ରୀକୃଷ୍ଣଙ୍କ ପାଦେ ସର୍ବସମର୍ପିଣ କଳିରେ ହେଲା ଉଦୟ। ପଶ୍ଚିମ ପ୍ରଦେଶେ ଜନ୍ମ ତାହାର ତୁଳସୀ ଦାସ ତା ନାମ। ଓଡ଼ ରାଷ୍ଟ୍ର ମଧ୍ୟେ ଜନ୍ମ ସେ ପୁଣି ଭକ୍ତ ଦାସ ତାର ନାମ। କେରକରା ଭୂଇଁ ବ୍ରାହ୍ମଣ କୂଳରେ ସଦାନନ୍ଦଙ୍କର ପିତା। ମାତା ଯଶୋବନ୍ତୀ ଗର୍ଭରୁ ଜନ୍ମିବ ଲେଖିବ କବିତା ଗୀତା। ରତ୍ନବଟ ସ୍ଥଳେ ଜନ୍ମ ତାହାର ଭକତର ଚୂଡ଼ାମଣି। ଓଲଟ ଛନ୍ଦରେ ଉଜାଣି ବାହିବ କିଣୁ ଦାସ ଧରେ ପାଣି। ଭୀଷ୍ମକୁଣ୍ଡି ଠାରେ ଜନ୍ମ ତାହାର ପଦନ ଖୁଣ୍ଟିଆ ନାମ। ବାଲିଆ ଗ୍ରାମରେ ପରୀକ୍ଷା କରିବ 4 ଲକ୍ଷ ଭକ୍ତ ଜାଣ। ମହିମା ବିଖ୍ୟାତ ପଶ୍ଚାନ୍ତେ ହୋଇବ ଜଳ ଯଜ୍ଞ ସେ କରିବ। ଲକ୍ଷେ ଜାଳି ପୁଷ୍ପ ପ୍ରଭୁଙ୍କୁ ଘେନାଇ ଛାଟ ଖମ୍ବର ଠାରେ ହେବ। ବନମାଳୀ ଦାସ ଅଟଇ ତା ଶିଷ୍ୟ ହୋଇବ ଖଣ୍ଡତକାର। ଦାଣ୍ଡ ଦରୁ ଆଣି ରାମଚନ୍ଦ୍ର ହେବ ଖେଳ ଲାଗିବ ଅପାର। ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତା ବାମେ କକଡ଼ା ରଖ। ଚତୁର୍ଥ ସମର ସେଦିନ ଆରମ୍ଭ ଋଷିଆ ହେବ ବିମୁଖ। 13 ଜଣକର କଳି ଲାଗିଥିବ ଟିକେ ଗୋହରି ସାହି। ରକତ ନଈରେ ଗଛ ଭାସିଯିବ ମନେ ରଖିଥିବୁ ତୁହି। 96 ସହସ୍ର ଦମନ ମରିବେ କାଳିଆ ଘାଇ ପ୍ରମାଣ। ବଳଦେବ ନୃପ କାହ୍ନୁ ପରିଚାର ଯାକ ନକରେ ସେହି ଦିନ।
ପ୍ରଣବକୁ ଲେଖି ଗାୟତ୍ରୀକୁ ଛାପି ଓଲଟ ପାଲଟ ବୋର। ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। ଘରମାନଙ୍କରେ ମଡ଼ା ପୁରି ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି। ଗାଲୁଆ ମାଲୁଆ ଭକତ ଯେତେକ ସେ କାଳେ ହୋଇବେ ବଣା। ଶୂନ୍ୟ ଭଜନକୁ ଯେସନ କହିବ ସେ ହେବ ଭକତେ ଗଣା। ଏକବିଂଶ ନାମ କେହି ନ ବୁଝିବେ ନିଜ କାମ କାରବାର। ନ ଜାଣିଲା ଲୋକ ଖର୍ପରେ ପଡ଼ିବେ, ଦମ୍ଭ ଖମ୍ବ ହେବ ଚୁର। ପଞ୍ଚସଖା ମାନେ ତାଟକା ହେଲେଣି ଦେଖି ଏ କଳିର ଦଶା। ଠାକୁର ପୂଜିବା ବ୍ୟର୍ଥ ହୋଇବ, କର ନିଜ କାମ ଆଶ୍ରା। ନେମାଳ ଭୂମିରେ ଆସରା କରିଛି ଶରଣ ଶ୍ରୀପାଦ ପଦ୍ମେ। ସନ୍ଥ ମହନ୍ତ ଯେ କେହି ନ ଚିହ୍ନିବେ, ଅଚ୍ୟୁତ ବୁଲୁଛି ଛଦ୍ମେ। ଓମ୍ ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତ ରାମ ସମ୍ବାଦେ ନାମ ପଞ୍ଚମ ନିର୍ଘଣ୍ଟ।